ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ମାର୍ଚ୍ଚ 25ରୁ 31 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ମାର୍ଚ୍ଚ 30ରେ ଆଗତ ହେବ ରାଜ୍ୟ ବଜେଟ୍, 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବଜେଟ୍ ଅଧିବେଶନରେ ମୋଟ 6ଟି କାର୍ଯ୍ୟଦିବସ ରହିବ। ମାର୍ଚ୍ଚ 27 ରବିବାର ପଡୁଥିବାରୁ ଏହି ଦିନ ବିଧାନସଭାର ବଜେଟ୍ ଅଧିବେଶନ ଚାଲିବ ନାହିଁ। ଆଜି ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପାଳନ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କରାଯାଉଛି ଅବଗତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଅବଦାନକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ମହିଳାଙ୍କ ନେତୃତ୍ୱକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। ରୁଷିଆ ଓ ୟୁକ୍ରେନ୍ର ତୃତୀୟ ପର୍ଯ୍ୟାୟ ବୈଠକ ପୁଣି ଫେଲ୍ ମାରିଛି। ମାର୍ଚ୍ଚ 10ରେ ତୁର୍କୀରେ ରୁଷିଆ ଓ ୟୁକ୍ରେନ୍ ବିଦେଶ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହେବ। ୟୁକ୍ରେନ୍ରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁଣି ଥରେ ପାଞ୍ଚୋଟି ସହର କିଭ୍, ଚେର୍ନିହିଭ୍, ସୁମି, ଖାର୍କିଭ୍ ଓ ମାରିଓପୋଲ ସହରରେ ଅସ୍ତ୍ରବିରତି ଘୋଷଣା କଲା ରୁଷିଆ। ୟୁକ୍ରେନ୍ ସହ ଯୁଦ୍ଧକୁ ବିରୋଧ କରି କଟକଣା ଜାରି କରିଥିବା ଦେଶକୁ ମିଶାଇ ମୋଟ 31ଟି ଶତ୍ରୁ ରାଷ୍ଟ୍ରଙ୍କ ତାଲିକା ଜାରି କଲା ରୁଷିଆ। ୟୁକ୍ରେନ୍, ଆମେରିକା, ବ୍ରିଟେନ, ଜାପାନ ଏବଂ ୟୁରୋପୀୟ ସଂଘରେ ସଦସ୍ୟ ଥିବା ଦେଶ ଏହି ତାଲିକାରେ ରହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।